ଆଜି ଆମେ ବନେଇବା ବିଲର ଠୁସି କଙ୍କଡ଼ାକୁ। ଯେତେବେଳେ ଧାନ ହୋଇଥାଏ, ଧାନର ଯେଉଁ ଫୁଲଟି ବାହାରିଥାଏ, ସେତେବେଳେ ଏ କଙ୍କଡ଼ା ମିଳନ୍ତି ଆଉ ବିଲରୁ ହିଁ ମିଳନ୍ତି। ଧାନ କିଆରିରେ ଫ୍ରେଶ୍ ଫ୍ରେଶ୍ ସେତିକିବେଳେ ମିଳନ୍ତି। ଆଉ ମୁଁ ଫ୍ରେଶ୍ ଫ୍ରେଶ୍ ଧରା ହେଇକି ଯେହେତୁ ଆସିଥିଲା, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୋ ଭିଡ଼ିଓ ଟିକେ ଦେବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ସରି। ପ୍ରଥମେ ସେ କଙ୍କଡ଼ା ଗୁଡ଼ିକ ଏବେ ଆମେ 2ରୁ 3 ଥର ଧୋଇ ସାରିବା ପରେ ତାକୁ ତାପରେ ସଫା କରିନେବା। ଆଉ ସଫା କରିସାରିଲା ପରେ କଙ୍କଡ଼ା ତ ଆଉ ବିଲକୁଲ ଧୁଆ ହେଇପାରିବ ନାହିଁ, ତ ମୁଁ 2ରୁ 3 ଥର ଧୋଇକି ସଫା କରିନେଇ ଯାଇଥିଲି। ଆଉ ତାପରେ କଙ୍କଡ଼ା ଗୁଡ଼ିକ ମୁଁ ଏଇ ପ୍ରୋସେସ୍ରେ ସବୁ ଗୁଡ଼ିକ ଛଡ଼େଇ ନେଇଯାଇଥିଲି। ଆଉ ମୁଁ ଆପଣମାନଙ୍କୁ କଙ୍କଡ଼ାର ଛଡ଼େଇବାର କେମିତି ପ୍ରୋସେସିଂ ଗୁଡ଼ିକ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମଧ୍ୟ ସେୟାର କରିଛି, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ତ ଆମର ସବୁ କଙ୍କଡ଼ା ଗୁଡ଼ିକ ରେଡ଼ି ହେଇଛି ଛଡ଼େଇଆ ହେଇକି। ଏବେ ଚାଲନ୍ତୁ ମସଲା ଗୁଡ଼ିକ କ'ଣ ନେଇଛି ଦେଖେଇ ଦେଉଛି। ଟମାଟୋ, କିଛି ପିଆଜକୁ ଫ୍ରାଏ କରିବା ପାଇଁ ନେଇଛି। ଆଉ ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ, ରସୁଣ 6ରୁ 7 କୋଲା, ଅଳ୍ପ କିଛି ଡାଲଚିନି, ଗୁଜୁରାତି, ଜିରା ଆଉ ଛୋଟ ଇଞ୍ଚର ଅଦାଟେ ନେଇଛି। ବାସ୍, ଏତିକି ଆମେ ପେଷ୍ଟ କରିନେବା ଏବେ ପ୍ରଥମେ। ଆଉ ଯେହେତୁ ଏଇ କଙ୍କଡ଼ା ବେଶୀ ଝୋଳ ହେଲେ ବିଲକୁଲ ଭଲ ଲାଗିବନି, କଷାଳିଆ ହେଲେ ଭଲ ଲାଗେ। ପ୍ରଥମେ ମୁଁ ଏଇଟା ରିଫାଇଣ୍ଡ ଅଏଲ୍ ମୁଁ 2ରୁ 3ଟା ସ୍ପୁନ୍ ପାଖାପାଖି ଦେଇ ଦେଇଥିଲି। ତାପରେ ଆଳୁ ଗୁଡ଼ିକ, 2ଟା ଆଳୁକୁ ପିସ୍ ମାନେ ପକେଇକି ତାକୁ ଭାଜି ନେଇଯାଉଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଦେଇଥିଲି। ଏବେ ଆଳୁ ଗୁଡ଼ିକ ଦେଖିପାରୁଛନ୍ତି, ବଢ଼ିଆ ଭାବେ ତ ଭାଜି ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ତାପରେ ଆମେ କଙ୍କଡ଼ା ଗୁଡ଼ିକ ପକେଇକି ତାକୁ ଭାଜି ନେବା। ଆଉ ଯେହେତୁ ଟିକେ ଫ୍ରିଜରେ ମୁଁ ରଖିଥିଲି, ତ ଟିକେ ଆଇସ୍ ହେଇଯାଇଥିଲା। ଆଉ ମୁଁ କଙ୍କଡ଼ା ଯେଉଁ ଦିନ ବାଛିଥିଲି ସେଦିନ ବନେଇନଥିଲି, ନେକ୍ସଟ ଦିନ ବନେଇଥିଲି, କାରଣ ରାତିରେ ହିଁ ମୋତେ ସଫା କରିକି ରଖିବାକୁ ପଡ଼ିଥିଲା, ତ ସମୟ ହେଇନଥିଲା। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦିନ ବନେଇକି ସେୟାର କରୁଛି। ତାପରେ କଙ୍କଡ଼ା ଗୁଡ଼ିକ ପକେଇଲା ପରେ ତାପରେ ସେ କଙ୍କଡ଼ା ଗୁଡ଼ିକକୁ ଭାଜି ନେବା। ବେଶୀ ଫ୍ରାଏ ପୁରା କଡ଼ା କରି କରିବାନି, ହାଲକା ଟିକେ ତାର ଆଇଁଷିଣିଆପଣ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ସେଇ କଙ୍କଡ଼ାରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତାପରେ କିଛି ସମୟ ପାଇଁ ଭାଜି ନେଇଯାଉଛି। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ କଙ୍କଡ଼ା ଗୁଡ଼ିକ କାଢ଼ି ନେବା। ଏବେ ଦେଖିପାରୁଛନ୍ତି, କଙ୍କଡ଼ା ଗୁଡ଼ିକ ତ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ତାପରେ ସେଇ ତେଲରେ, ବଳକା ତେଲରେ ମୁଁ ଦେଇଦେଉଛି ସ୍ଲାଇସ୍ କରି ରଖିଥିଲି ଯେଉଁ ପିଆଜ, ତାକୁ ଦେଇଦେଲି। ଏବେ ଆମେ ପିଆଜଟି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭାଜି ନେବା। ଆମ ପୋଖରୀର ଦେଶୀ କଳା କଙ୍କଡ଼ା ରେସିପି ମଧ୍ୟ ସେୟାର କରିଛି ଆପଣମାନଙ୍କୁ। ବହୁତ ପ୍ରକାର କଙ୍କଡ଼ା ରେସିପି ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ତ ଦେଖିପାରୁଛନ୍ତି, ପିଆଜ ବଢ଼ିଆ ଭାବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ମସଲା ଗୁଡ଼ିକ ପେଷ୍ଟ କରିକି ରଖିଥିଲେ, ଏବେ ଦେଇଦେବା। ଆଉ ଏଇ କଙ୍କଡ଼ା ନା ତରକାରୀ କଲେ ବିଲକୁଲ ଝୋଳ ରଖିଲେ ଭଲ ଲାଗେନି, ହାଲକା ଟିକେ କଷାଳିଆ ହେଇକି ଥବ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଏଇ କଙ୍କଡ଼ାକୁ ଖାସ କରି ଗରମା ଗରମ ହିଁ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଆଉ ମୁଁ ତାପରେ କିଛି ତେଜପତ୍ରକୁ ମଧ୍ୟ ଦେଇଦେଲି। ତାପରେ ପ୍ଲେଟ୍ରେ ଯାହା ଟିକେ ମସଲା ଲାଗିଥିଲା, ମୁଁ ତା ଦେହରେ ହାଫ୍ କପ୍ ଠାରୁ ଟିକେ ଅଧିକ ପାଣିକୁ ଦେଇ ଦେଇକି ତାକୁ ଏବେ କଷି ନେଇଯାଉଛି, ଯାହାଫଳରେ କି ଚୁଲିରେ ଯେହେତୁ ବନଉଛି, ଟିକେ ଜୋରେ ଜାଳ ଅଛି, ତ ଭଲ ଭାବେ ମସଲାଟି କଷି ହେବ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନିକୁ ଦେଇଦେଲି। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମର ଆସ୍ତେ ଆସ୍ତେ ପାଣି ଶୁଖି ଆସିଲାଣି, ମସଲା ମଧ୍ୟ ବଢ଼ିଆ ଭାବେ ସିଝୁଛି। ଏବେ ଆଳୁକୁ ଦେଇଦେବା ଆଉ ତା ସହିତ ମସଲା ସହିତ ଆଳୁକୁ ମଧ୍ୟ କଷିବା ଆଉ କଙ୍କଡ଼ାକୁ ମଧ୍ୟ ଦେଇକି କଷିବା। ପାଣି ଥିବ, ତା ଦେହରେ ହିଁ ଆମେ କଷିବା, ଯାହାଫଳରେ କି ବଢ଼ିଆ ଭାବେ ଆଳୁ ଆଉ କଙ୍କଡ଼ା କଷି ହେଇଯିବ ସେଇ ମସଲାରେ। ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଆଉ କାରଣ ଏ କଙ୍କଡ଼ାଟି ଭାଜି ହେଇଯାଇଛି, ଆଉ ବେଶୀ ସମୟ ମଧ୍ୟ ଲାଗିବନି। ଆଳୁଟି ମଧ୍ୟ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି, ଭଲ ଭାବେ ଜଲ୍ଦି ମଧ୍ୟ ବନିଯିବ। ଆଉ ଟିକେ ପାଣି ଯେହେତୁ କମ୍ ଲାଗିଲା, ମୁଁ ଆଉ ଟିକେ ପାଣିକୁ ଦେଇକି ତାପରେ ମୁଁ ତାକୁ କଷି ନେଇଯାଉଛି। ଆଉ ଯେହେତୁ କଙ୍କଡ଼ା ଯେତେବେଳେ ଭଜା ହେଉଥିଲା, ଲୁଣକୁ ମୁଁ ଆଡ଼୍ କରି ନେଇଯାଇଥିଲି, ଆଉ ବିଲକୁଲ ବି ମୋତେ ଲୁଣ ଆଡ଼୍ କରିବାକୁ ପଡ଼ିନଥିଲା। ଆଉ ତାପରେ ଅଳ୍ପ ଟିକେ ଆଉ ଟିକେ ପାଣିକୁ ଦେଇଦେଲି ଆଉ ତାପରେ ମୁଁ ତାକୁ ଘୋଡ଼େଇକି ଏବେ ସିଝିବାକୁ ଛାଡ଼ି ନେଇଯାଉଛି, ଯାହାଫଳରେ କି ଆଳୁଟି ମଧ୍ୟ ସିଝିଯିବ, କଙ୍କଡ଼ା ମଧ୍ୟ ସିଝିଯିବ। ଏବେ ଘୋଡ଼ଣୀ ଦେଇକି 5 ମିନିଟ୍ ପାଖାପାଖି ତାକୁ କଷି ନେବା। ତାପରେ ମୁଁ ନେକ୍ସଟ ଦେଖିପାରୁଛନ୍ତି, ଘୋଡ଼ଣୀ ଖୋଲି ନେଇଯାଇଛି ଆଉ ଲାଷ୍ଟକୁ ମୁଁ ଗରମ ମସଲାକୁ ଆଡ଼୍ କରିକି ତାପରେ ଗୋଟେ ମିନିଟ୍ ପାଖାପାଖି ତାକୁ କଷି ନେଇଯାଉଛି। ତାପରେ ଲାଷ୍ଟକୁ ଏବେ ଧନିଆ ପତ୍ରକୁ ଆଡ଼୍ କରିନେବା। ମସଲା ତ ଆମର ବଢ଼ିଆ ଭାବେ ସିଝିଗଲାଣି, କଙ୍କଡ଼ା ଆଳୁ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି। ଆଉ ପୁରା କଷା ତ ଏବେ ପୁରା ରେଡ଼ି। ଆଉ ବେଶୀ ଶୁଖା ଶୁଖା କରିବାନି, ଏତିକି ରହିଲେ ବହୁତ ବଢ଼ିଆ ଲାଗିଥାଏ। ଲାଷ୍ଟକୁ ଧନିଆ ପତ୍ରକୁ ଆଡ଼୍ କରିକି ତାପରେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ବିଲର ଠୁସି କଙ୍କଡ଼ା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଖାସ୍ କରିକି ଏଇ ଠୁସି କଙ୍କଡ଼ା ଯଦି ଗରମା ଗରମ ଯେକୌଣସି, ଯେମିତିକି ରୁଟି ହେଉ, ଭାତ ହେଉ, ଯେଉଁଥିରେ ଖାଆନ୍ତୁ, ଯଦି ଗରମା ଗରମ ହିଁ ଖାଇବେ ତାହେଲେ ଯାଇ ଆପଣମାନେ ଟେଷ୍ଟର ମଜା ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ବିଲର ଠୁସି କଙ୍କଡ଼ା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଦ ଫୁଡ଼୍ ବ୍ଲଗର ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।